ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସିଟି ମେଡିକାଲରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଗଣଧାରଣା। ମେଡିକାଲରେ କର୍କଟ ଓ କେମୋଥେରାପି ବିଭାଗକୁ କାର୍ଯ୍ୟକ୍ଷମ କରିବାକୁ ଦାବି କଲା ମଞ୍ଚ। ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚର ସାଧାରଣ ବୈଠକ ଆୟୋଜିତ। ପଛୁଆ ବର୍ଗଙ୍କ ସାମାଜିକ, ଅର୍ଥନୈତିକ, ଶିକ୍ଷାର ବିକାଶ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ମଞ୍ଚର ଆଲୋଚନା। ଭୂତଳ ଜଳ, ବର୍ଷା ଜଳ ଏବଂ ନଦୀ ଜଳର ସଂରକ୍ଷଣ ନେଇ ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ପାଣିକୁ ନେଇ ଆଲୋଚନା ଚକ୍ର। ଛତ୍ରପୁର ମା ରାମାୟଣା ମାଙ୍କ ଯାତ୍ରା 14 ଦିନରେ। ଦର୍ଶକଙ୍କ ପାଇଁ ଆରମ୍ଭ ହେଲା ମୀନା ବଜାର ରାମଦୋଳି। ଯାତ୍ରାରେ ମାଙ୍କ ଦର୍ଶନ ସହିତ ମୀନା ବଜାରର ମଜା ନେଲେ ଦର୍ଶକ।